ଦେଖନ୍ତୁ, ଆଜି ସକାଳୁ ସକାଳୁ ଭୁବନେଶ୍ୱର ଆକାଶ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି ଏବଂ ପବନ ମଧ୍ୟ ହାଲକା ହାଲକା ବହୁଛି। ତ ଏହାର ପ୍ରଭାବ ଭୁବନେଶ୍ୱରରେ ଯଦି ଏମିତି ରହୁଛି, ତାହେଲେ ସାରା ଓଡ଼ିଶାରେ ମଧ୍ୟ ସ୍ପଷ୍ଟ ଅନୁଭବ ହେଇପାରୁଥିବ। ଆମ ସହିତ ଅଧିକ ଆଲୋଚନା କରିବା ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, କ'ଣ ବର୍ତ୍ତମାନ ସ୍ଥିତି ରହିଛି କାଳବୈଶାଖୀକୁ ନେଇ ସାରା ରାଜ୍ୟରେ?
କାଳବୈଶାଖୀ ଆପଣଙ୍କର କାରଣ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯଦିଓ ବାୟୁମଣ୍ଡଳ ତଳ ଭାଗରୁ ଗୋଟେ ଘୂର୍ଣ୍ଣିବଳୟ ରହିଛି, କିନ୍ତୁ ଏତେଟା ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ହେଉଛି, ତାର ୱିଣ୍ଡର ସ୍ପିଡ୍ ବି ଅଧିକା ରହୁଛି, ପ୍ରାୟ 30ରୁ 35 କିଲୋମିଟର ପର ଆୱାର ରହୁଛି। ଆଉ ସେଥିରେ ଥୋଡ଼ା ବହୁତ ଜଳୀୟ ବାଷ୍ପ ଆସୁଛି, କାରଣ ଏଇଟା ସାଉଥ ପଟରୁ ଆସୁଛି, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପଟରୁ ଆସୁଛି। ଥୋଡ଼ା ବହୁତ ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଉପକୂଳ ପାର୍ଟରେ କମ୍ଫର୍ଟ ରହୁଛି। ତ ଏତେଟା ଗରମ ଅନୁଭୂତ ହେଉନି। ମାନେ ଯଦିଓ ମାନେ ଝାଳ ରହୁଛି, ଇଏ ରହୁଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ପ୍ରକାର ଏତେଟା ଜଳୀୟ ବାଷ୍ପ ନାହିଁ। ଉପକୂଳ ପାର୍ଟରେ ଜଳୀୟ ବାଷ୍ପ ତଳ ଭାଗରେ ବହୁତ ପରସେଣ୍ଟେଜ ଅଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ। କିନ୍ତୁ ସେଇଥିପାଇଁ ଆଉ ଯେଉଁ ଟ୍ରାପ୍ ଲାଇନ୍ ଥିଲା, ସେଟା ମୁଭମେଣ୍ଟ କରିଯାଇଛି। ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଗୋଟେ ରିଜ୍ ଲାଇନ୍ ରହୁଛି। ସେଥିପାଇଁ ଆଶା କରାଯାଉଛି ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 39-40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଉପକୂଳ ପାର୍ଟରେ ଯେମିତି ରହୁଥିଲା, ସେୟା 35ରୁ 37 ଡିଗ୍ରୀ ଭିତରେ ରହିବ। କିନ୍ତୁ ଏହି ପ୍ରକାର ସ୍ଥିତି ଆପଣଙ୍କର 4 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯଦିଓ 31 ତାରିଖରେ ଉପକୂଳ ବା ମୟୂରଭଞ୍ଜ, କେଉଁଝର ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଆପଣଙ୍କର କେଉଁଝର, ମୟୂରଭଞ୍ଜ ଏଇ ପକେଟ ଅଛି ଯୋଉଟା, ଆଉ ଉପକୂଳ ପାର୍ଟରେ ବି 31 ତାରିଖରେ, ମାନେ ଆସନ୍ତାକାଲି କିଛି ଜାଗାରେ କାଳବୈଶାଖୀ ହେଇପାରେ। କିନ୍ତୁ ଯଦିଓ ତାର ଇଣ୍ଟେନ୍ସିଟି ଅଧିକା ରହିବନି, କିନ୍ତୁ କାଳବୈଶାଖୀ ହେଇପାରେ। କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ଯୋଉଟାକି ବାୟୁମଣ୍ଡଳ ଉପରି ଭାଗରୁ ରହୁଛି, ସେଟା ପଶ୍ଚିମ ପଟରୁ ଆସୁଛି। ଆଉ ସେଟା ଓଡ଼ିଶାରେ ତାର ପ୍ରଭାବ 5 ତାରିଖରୁ ଅନୁଭୂତ ହେଇପାରେ। 5 ତାରିଖରୁ 7 ତାରିଖ ବା 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ରହିବ। ପ୍ରାୟ ଅଧିକାଂଶ ଜାଗାରେ କାଳବୈଶାଖୀ ହେବ। ଯଦିଓ ଇନିସିଆଲି ଏବେ କିନ୍ତୁ ଯେଉଁ କାଳବୈଶାଖୀ 2-3ରେ ହେବ, ସେଟା ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ରହିବ ତାର ପ୍ରଭାବ। ହଁ, କୁଆପଥର ରହିବ ଏଇ ସମୟରେ। ଆଉ ଯେଉଁ 5 ତାରିଖ ରହିବ, ସେ ସମୟରେ କୁଆପଥର ବି ରହିବ। ଆପଣଙ୍କର ପବନର ବେଗ ବି 50ରୁ 60 କିଲୋମିଟର ପର ଆୱାର ରହିବ। ସମୟ ସମୟ ଯେଉଁ ଝୁଙ୍କ 75 କିଲୋମିଟର ପର ଆୱାର ଯାଇପାରେ। ସେଟା 5ରୁ 8 ଭିତରେ ରହିବ। ଯଦିଓ ଇନିସିଆଲି ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ 1 ଅର୍ 2 ଡେଜ୍, କିନ୍ତୁ ତାପରେ ଉପକୂଳ ପାର୍ଟ, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ପକେଟରେ ତାର ପ୍ରଭାବ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା, କିଭଳି ଭାବରେ ରହିବ ଏବଂ ଆଗକୁ 4 ତାରିଖ ପର୍ଯ୍ୟନ୍ତ ଏଭଳି ରହିବ ଏବଂ 5 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିଝଡ଼ ଆସିବ, କାଳବୈଶାଖୀ, ସେଥିରେ କୁଆପଥର ମାଡ଼ ସହିତ ପବନର ବେଗ ମଧ୍ୟ 50 କିଲୋମିଟରରୁ ଉର୍ଦ୍ଧ୍ୱ ରହିପାରେ। ତ ଏ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।